ଧନ, happy anniversary.
Happy anniversary.
Thank you. Finally ଆମର 8 ବର୍ଷ କମ୍ପ୍ଲିଟ୍ ହେଇଗଲା। ଏଇ, କ'ଣ ହେଇଛି? ମନ ଦୁଃଖ କରି ବଇଛ ତଳକୁ?
ନାଇଁ, ଆଜି ଆନିଭର୍ସରୀ ତମକୁ କିଛି ଦେଇପାରିଲିନି ତ ଗିଫ୍ଟ, ସେଥିପାଇଁ ମନ ଦୁଃଖ ହଉଛି ଆଉ।
ତ ସେଥିରେ କ'ଣ ଅଛି? ତ ସବୁ ବର୍ଷ ଦବ ବୋଲି କିଛି ଗ୍ୟାରେଣ୍ଟି ଅଛି ନା କ'ଣ?
ସେ କଥା ନୁହେଁ ଯେ ସବୁ ସ୍ତ୍ରୀମାନେ ଚାହାନ୍ତି ଆନିଭର୍ସରୀ ତାଙ୍କ ସ୍ୱାମୀମାନେ କିଛି ଗିଫ୍ଟ କରନ୍ତି।
ସେଇଟା ତ ସମସ୍ତେ ଚାହାନ୍ତି। ସେ କଥାଟା ବି ମୁଁ ବି ଚାହେଁ ଯେ ସବୁ ସ୍ୱାମୀ ମାନେ ଯେମିତି ସବୁ ତାଙ୍କ ସ୍ତ୍ରୀ ମାନଙ୍କୁ ଦଉଛନ୍ତି, ତମେ ବି ମତେ ଦିଅ। ତା ମାନେ ନୁହଁ ଯେ ସବୁବେଳେ ତମେ ସବୁ ପରିସ୍ଥିତିରେ ଦବାଟା ବାଧ୍ୟ ବୋଲି।
ମୁଁ ଦେଇଥାନ୍ତି, ଜାଣିଛୁ ତ ଏଇ ବର୍ଷ ଏ ପରିସ୍ଥିତି ବହୁତ ଖରାପ ପଡ଼ିଲା, ପଇସା ଆଡ଼େ ସାଡ଼େ ଖର୍ଚ୍ଚ ହେଇଗଲା, ପଇସା ତ ନାହିଁ, କଣ କରିବି? ସେଥିପାଇଁ ଦେଇପାରିଲିନି।
ମୁଁ ତ ବୁଝିଛି, ମୁଁ କଣ ମନା କଲି? ମୁଁ କେବେ ତମକୁ କହିଲି ମତେ ଏଇଟା ମୁଁ କାଇଁ ମନ ଦୁଃଖ କରିବି?
ତାହେଲେ ମନ ଦୁଃଖ କରିବ।
ଶୁଣ, ପ୍ରଥମ କଥା, ଆନିଭର୍ସରୀରେ ସମସ୍ତେ ସମସ୍ତଙ୍କୁ ଗିଫ୍ଟ ଦେବେ ବୋଲି ସେଟା କିଛି ମାନେ ନଥାଏ। ଆଉ ଗୋଟେ କଥା ଯେ ତମେ ମତେ ଏ ବର୍ଷ ଆନିଭର୍ସରୀ ଗିଫ୍ଟ ଦେଲେ ହବ ନହେଲେ ନାହିଁ, ସେଇଟା ମ୍ୟାଟର କରେନି। ସବୁଠୁ ବଡ କଥା ଯେ ତମେ ମୋ ପାଖରେ ଅଛ, ତମେ ମୋ ପାଖରେ ଅଛ, ମୋ ପାଇଁ ସେଇଟା ସବୁଠୁ ବଡ ଗିଫ୍ଟ, ବୁଝିଲ? ତାପରେ ଯେମିତି ଏଇଟା 8 ବର୍ଷ ଆମର କମ୍ପ୍ଲିଟ ହେଇଗଲା, 8 ବର୍ଷ ଯାକ ଯେମିତି ଆମେ ଭଲରେ ଚଳିଛେ, ସେ ଭଲରେ କଟିଛି ଆମ ଜୀବନଟା, ମୁଁ ଚାହୁଁଛି ମୁଁ ବଞ୍ଚିଥିବା ଯାକେ ତମ ସାଙ୍ଗରେ ସେମିତି କଟୁ, ବୁଝିଲ?
ସତ କହୁଛ?
ମୋର କିଛି ବି ଗିଫ୍ଟ ଦରକାର ନାହିଁ। ସବୁଠୁ ବଡ ଗିଫ୍ଟ ମୋ ପାଇଁ ତମେ। ଆଉ ଯେହେତୁ ତମେ ମୋ ପାଖରେ ଅଛ, ମୋର କୌଣସି ପ୍ରକାରର ଗିଫ୍ଟ ଦରକାର ନାହିଁ, ବୁଝିଲ? କାଲି ସକାଳୁ ସକାଳୁ ଖାଲି ଟିକେ ଆମେ ଭୋର ଭୋର ଉଠିକି ମନ୍ଦିର ଯିବା, ମନ୍ଦିର ଦେଇ ଆସିକି ରହିବା, ବୁଝିଲ?
Okay.
Okay, happy anniversary. Thank you.